ଶ୍ରୀ ଶ୍ରୀ ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ଖୋର୍ଦ୍ଧା ପକ୍ଷରୁ ଏକ ବିଶାଳ ହିନ୍ଦୁ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଖୋର୍ଦ୍ଧା ସହରରେ ପରିକ୍ରମା କରିଥିଲେ। ଏହି ମଶାଲ ଯାତ୍ରାରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯାଇଥିଲା। ଏକ ସୁସଜ୍ଜିତ ଘୋଡ଼ା ଉପରେ ଶିବାଜୀ ମହାରାଜ ବସି ନଗର ପରିକ୍ରମା କରିଥିଲେ। ଖୋର୍ଦ୍ଧା ଗୀତାଭବନ ପଡ଼ିଆଠାରେ ଏକ ବିଶାଳ ହିନ୍ଦୁ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ପ୍ରଥମେ ବିଭିନ୍ନ ପ୍ରତିଷ୍ଠାନମାନଙ୍କର ଚିତ୍ରାଙ୍କନ, ବକ୍ତୃତା, ରଚନା ପ୍ରତିଯୋଗିତା, ରିଲ୍ସ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଯୁବକମାନଙ୍କୁ ନେଇ କବାଡ଼ି ପ୍ରତିଯୋଗିତା ମଧ୍ୟ ହୋଇଥିଲା। ମଞ୍ଚରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ବିଭାଗ ପ୍ରଚାରକ ଶ୍ରୀମାନ ଚନ୍ଦ୍ରଶେଖର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀମାନ ତନ୍ମୟ ଦାସ ଯୋଗ ଦେଇଥିବା ବେଳେ ମଞ୍ଚରେ ରାଜ୍ୟ ସହ ସଂଯୋଜକ ଆଶିଷ ବିଦୁରେନ୍ଦ୍ର ଛୋଟରାୟ ଉପସ୍ଥିତ ଥିଲେ। ତୁଷାରକାନ୍ତ ବେହେରା ନଗର ସଂଯୋଜକ ଓ ଜିଲ୍ଲା ସଂଯୋଜକ ଶୁଭମ ପ୍ରସାଦ ରାମ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ନୀଳଶୈଳ ନାଟକ, ପାଇକ ଆଖଡ଼ା ଓ ହିନ୍ଦୁ ଧୁନ୍ ପରିବେଷଣ ହୋଇଥିଲା।
ଛତ୍ରପତି ଶିବାଜୀ ମହାରାଜ କି ଜୟ! ହିନ୍ଦୁ ଜାଗରଣ ମଞ୍ଚ ଜିନ୍ଦାବାଦ।
ଜୟ ଭାରତ ମାତା।
ହିନ୍ଦୁ ଜାଗରଣ ମଞ୍ଚ, ହିନ୍ଦୁ ଜାଗରଣ ମଞ୍ଚ, ହିନ୍ଦୁ ଜାଗରଣ ମଞ୍ଚ, ହିନ୍ଦୁ ଜାଗରଣ ମଞ୍ଚ।
ମୁଁ ସେଠି ଟିକେ ଦେଖିବାକୁ ଯାଉଛି, ସେ ମାଟିକି ଦେଖିବାକୁ ଯାଉଛି। ଏ ସେଠୁ କ'ଣ ମିଳିବ ନା? ଆପଣ ଜାଣନ୍ତିନି, ଆଜି ସାରା ବିଶ୍ୱକୁ ନଚଉଥିବା ଆମେରିକାକୁ ଯଦି ଆମେ ପରାସ୍ତ କରିଛୁ, ତା ଭିତରେ ଯୋଉ ମନ୍ତ୍ର ଆମେ ପାଇ ସେଇ ମହାତ୍ମାଙ୍କ ପାଖରୁ। ତାଙ୍କୁ ସମସ୍ତେ ନେଇକିରି ଗଲେ ରାଜ ଚଉଛି, ସେ ଆମେରିକାକୁ ଆମେ ନଚେଇ ପାରିଥିଲୁ ଏଇ ମହାପୁରୁଷଙ୍କ ପ୍ରେରଣାରେ। ଭିଏତନାମର ଯୁବକମାନେ ମହାପୁରୁଷ ଶିବାଜୀଙ୍କ ଠାରୁ ପ୍ରେରଣା ନେଉଛନ୍ତି, କିନ୍ତୁ ଆମ ଦେଶର ଇତିହାସକାର ମାନେ ତାଙ୍କୁ ରଙ୍ଗିତ କରିଥିଲେ କ'ଣ? ଇଏ ଜଣେ ପାହାଡି ମୂଷା, ତାଙ୍କ ପାଖରେ ଆଉ ପରି ସିଂହାସନାଧୀଶ୍ୱର ବୀରାଧି ବୀରବର ମହାରାଜାଧିରାଜ ଶ୍ରୀମନ୍ତ ଶ୍ରୀ ଶ୍ରୀ ଛତ୍ରପତି ଶିବାଜୀ ମହାରାଜ। ତାଙ୍କୁ ଇତିହାସ କିଛି ଭ୍ରଷ୍ଟ ଇତିହାସକାର କହିଲେ କ'ଣ? ପାହାଡି ମୂଷା। ଚାଲୁଥିଲା ବେଳେ ପ୍ରତିଷ୍ଠା କରିବି। ଆଜି ଭାବନ୍ତୁ, ଦେଶର ସେନା ଅଛି, ସରକାର ଅଛି, କିନ୍ତୁ ଆରକ୍ଷୀ ବନ୍ଧୁମାନେ ଗୋଟେ ବସ୍ତି ଭିତରେ ଗଲାବେଳେ ତାଙ୍କ ଉପରେ ଢେଲା। ଛତ୍ରପତି ଶିବାଜୀ ମହାରାଜ କେହି ଭାବି ପାରନ୍ତି ନାହିଁ ଏ ସମସ୍ୟା। ମହଣ ଓଜନର ପଇତା ଦେଖିଥିଲେ, ଭୋଜନ କରୁଥିଲା ହିନ୍ଦୁମାନଙ୍କୁ ଅତ୍ୟାଚାର କରି। କିନ୍ତୁ ସିଏ ଯାଇଥିଲେ, ତାଙ୍କର ସାନ ଛୋଟିଆ ପୁଅ ସାଙ୍ଗରେ ଯାଇଥିଲେ ଆଗ୍ରା ଦୁର୍ଗରେ ଆଉରଙ୍ଗଜେବର ସୈନ୍ୟବାହିନୀ ଭିତରେ, ଆଉ ଆଖିରେ ଆଖି ମିଶେଇକିରି ଆଉରଙ୍ଗଜେବକୁ ଟକ୍କର ଦେଇ, ଯେମିତି ହନୁମାନ ମହାରାଜ ସୁରସା ନାଗର ପାଟି ଭିତରୁ ପଳେଇ ଆସିଥିଲା ଯାଇକିରି ତା ଭିତରୁ। ଏ ହିନ୍ଦୁ ସାମ୍ରାଜ୍ୟକୁ ରକ୍ଷା କରିବାକୁ ହେଲେ ଏ ସିଦ୍ଧାନ୍ତିଆ ପାଇଁ ଆଫଜଲ ଖାନଙ୍କ ସାଙ୍ଗରେ ଯେତେବେଳେ ଦେଖା ହଉଛି, ଆଫଜଲ ଖାଁ ଶିବାଜୀ କେହି ପୁରୋଧା, ସେ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ। ସେଥିପାଇଁ କୁହାଯାଏ, काशी की कला जाती, मथुरा मस्जिद होती, अगर शिवाजी न होते तो सुन्नत होता सबकी। ଆଜି ହିନ୍ଦୁ ହେଇକିରି ବଞ୍ଚିବାର ଯୋଉ ସୌଭାଗ୍ୟ ଆମେ ପ୍ରାପ୍ତ କରିଛେ ଛତ୍ରପତି ଶିବାଜୀ ମହାରାଜଙ୍କ ପାଇଁ। ବିଚାର କର।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।